ଆମ୍ବ ଗଛ, ମତେ ଗୋଟେ ଭଲ ଆମ୍ବ ଦିଅ। ଏଇ ଆମ୍ବଟା ଭଲ ନୁହେଁ, ମୁଁ ନିଜେ ଯାଇକି ତୋଳିକି ଆଣିବି।
ଏ ମୀନା, ଏ ସଡୁ ଭାଇ, ଏ ଶୁଣ, ଏଇ ଶୁଣ, ଗୋଟେ କଥା ଶୁଣ। ଏଇ
ସଡୁ ଭାଇ, ସଡୁ ଭାଇ।
କିଏ କୋଉଠି ଅଛ, ରକ୍ଷା କର। ଓଲା, ଓଲା।
କୋଉଠି ଶୁଭୁଛି? କୋଉଠି ସେ? ଆରେ ଶୁଣୁଛ? କୋଉଠି ତମେ?
ଦେଖ, ଦେଖ, ଉପରକୁ ଦେଖ, ଉପରକୁ ଦେଖ।
ଆରେ।
ଏଇ, ମୁଁ ଏଇଠି ଅଛି।
ତମେ ଏତେ ଉପରକୁ କେମିତି ଗଲ?
ମତେ ଓହ୍ଲା ରେ, ମତେ ଓହ୍ଲା।
ଆୟୋ ସଡୁ ଭାଇ, ତମେ ପରା ଏଇ ଟିକେ ଆଗରୁ ଘର ଭିତରେ ଡାକୁଥିଲ, ଏତେ ଶୀଘ୍ର ଏତେ ଉପରକୁ କେମିତି ଗଲ?
ମୁଁ ଜାଣିଛି ଏସବୁ ମଦର କରାମତି। ପ୍ରେମଙ୍କର ଯୋଉ ବ୍ରାଣ୍ଡ, ଟିକେ ମାତ୍ରା ଅଧିକା ହେଇଗଲେ ଛାତ କଣ ଏକାଥରେ ଚନ୍ଦ୍ର ନେଇ ଥୋଇଦବ।
ମଦୁଆଟା।
ସବୁଦିନ ତ ଡେରିରେ ଶୋଇଲା ଆଉ।
ଆମେ ମତେ ଓହ୍ଲେଇବ ନା ଏମିତି ଡାଇଲଗ ମାରୁଥିବ?
ସଡୁ ଭାଇ, ଏ ବୟସରେ ଛାତ କେମିତି ଗଲ? କଣ କରୁଛ?
ଗଲି କଣ, ସିଏ ତ ଆଣି ମତେ ଏଠି ବସେଇ ଦେଇଛି।
ହଉ ହଉ, ତମେ ସେଇଠି ସମ୍ଭାଳିକି ବସ, ଆମେ ଅବି ଯାଇ ତମକୁ ନେଇ ଯାଉଛୁ। ଚାଲ।
ଚାଲ ଚାଲ।
ଚାଲ, ଚାଲ।
ଚାଲ।
ଧୀରେ, ଏକଦମ ଧୀରେ, କିଛି ରହିବାର ନାହିଁ।
ଆସ୍ତେ ଆସ୍ତେ।
ତମେ ସେ ନିଶା ଫିସା ଖାଇବା ଛାଡ଼ିଲ। ତମେ ଆଜି ଏତେ ଉପରକୁ ଯାଇଥିଲ, ଯଦି ତମର କିଛି ହେଇଯାଇଥାନ୍ତା?
ନିଶା ଫେସା କିଛି ନାହିଁ, ମତେ ବିଶ୍ୱାସ କରୁନ କାହିଁକି? ଜାଣିଛ, ଲଭଲିଟା ମଣିଷ ପିଲା ନୁହଁ, ସେଇଟା ଗୋଟେ ଶୈତାନର ପିଲା। ଏଇ ସେଦିନ ସ୍କୁଲରେ ଯାହା ଘଟିଲା, ସେଟା କଣ ମଣିଷ ପିଲାର କାମ? ଏଇ ଏଇ ଏଇ, ଜାଣିଛ, ସିଏ ହାତ ବଢେଇଲେ ଆମ୍ବ ଗଛରୁ ଖସି ପଡୁଛି। ଶୂନ୍ୟ ଶୂନ୍ୟ ଯାଇକିନା ଆମ୍ବ ଗଛ ପାଖରୁ ଆମ୍ବ ତୋଳି ଆଣୁଛି। ତା ହାତ ଦିଟାରେ ମୋ ବେକକୁ ଧଇଲା, ତାପରେ ଟେକି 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 ନେଇକିନା ଛାତ ଉପରେ ବସେଇ ଦେଲା। ମତେ ବିଶ୍ୱାସ କର, ମତେ ବିଶ୍ୱାସ କର।
ଏ ଭାଇନା, ଭାଇନା, ମୁଁ ଚାଲିଲି। ଏସବୁ ତ କଥା ଦେଖିଲେ ମୋର ଏକ ଦୁଇ ହେଇଯାଏ। ମୁଁ ଚାଲିଲି।
ଏଇ ଚାଲି କଣ ଭାଇ? ଧଡୁ ଶୁଣୁ, ଅସଲ ଟାଇମରେ ଖସି ଯାଇପାରିବୁନି ତୁ। ଚାଲ, ଡର ନାହିଁ, ଚାଲ ଦେଖିବା ସେଠି କଣ ଚାଲିଛି।
ତମେ ଯା, ତମେ ଯା, ମୁଁ ଯିବି, ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ଚାଲ ଚାଲ।
I.
ଆଇଲା ଲୋ, ଏ ମାନି ଆଇଲା।
ଆରେ ସେଇଟା ମଣିଷ ଛୁଆ ନୁହଁ।
ମୁଁ ତ ତାକୁ ବେଳେ ବେଳେ ଧରି ପକାଏ।
କହୁଥିଲି, ବିଶ୍ୱାସ କରୁନଥିଲ ମତେ, କହୁଥିଲି ନା। ଏଇ ଏଇ, କଣ ଦେଖିଲ?
ଭାଇ, ଶାଶୁ ମାଙ୍କୁ ଶୁନି ଶୁନି ଡାକିଦେଲା।
ମତେ ସେମିତି ଡରଉଛ କହିଲ? ମତେ ଭାରି ଡର ଲାଗୁଛି।
ଏଇଟା ଡରିବାର ସମୟ ନୁହେଁ, କଣ ଗୋଟେ କରିବା।
କଣ କରିବା?
କଣ
କଣ କରିବା? କଣ କରିବା?
ଆଇଲା କି?
ମୁଁ ଭାବୁଛି ତାକୁ ଗୋଟେ ଘର ଭିତରେ ଭର୍ତ୍ତି କରିକି ତାଲା ପକେଇଦବା।
ତାଲା ପକେଇଦବା, ୟେସ୍।
ମତେ ଘର ଭିତରେ ବନ୍ଦ କରିକି କାହିଁ ରଖିଛ? ମତେ ଡର ଲାଗୁଛି, ମତେ ଭୋକ ଲାଗୁଛି। ଡାଡି ଆସିଲେ ସବୁ କହିବି ତମ କଥା।
ନେଇ ମୋ ଦେହ ଶୀତେଇ ଉଠିଲା।
ହଉ, ଚାଲ ଚାଲ।
ଅପା, ଅପା, ଚାବି ପଡିଛି ତ?
ନିଅ, ଖାଇବାକୁ ଦେଇ ଆସ।
ନାଇଁ ନାଇଁ, ମୁଁ ଦେଇପାରିବିନି, ତମେ ଦେଇଦିଅ।
ଖାଇବାକୁ ଦବାନି କେମିତି ଯେ? ନ ଖାଇ ନ ଖାଇ ପିଲାଟାର ଯଦି କିଛି ହେଇଗଲା?
ହଁ, ଠିକ ଅଛି, ନଉଛି। ନାଇଁ ଅପା।
ଆରେ ଡରୁଛ କଣ ଯେ, ଯାଅ।
ମୁଁ ଡରୁଛି? ମୁଁ କାଇଁ ଡରିବି?
ଯାଉନା।
ମୁଁ ଦେଇ ଦଉଛି। ନେଲୋ ମା, ଏ ତ ଖାଇଦେ।
ଆଗ କବାଟ ଖୋଲିଲେ ତାପରେ ଯାଇକି ମୁଁ ଖାଇବି।
କଣ ଖୋଲିଦବୁ ଆମକୁ ଖାଇବା ପାଇଁ?
ମୋ ଡାଡି ବାହାରକୁ ଯାଇଛନ୍ତି ବୋଲି ତମେ ମତେ ଏମିତି ହଇରାଣ କରିବ? ଡାଡିଙ୍କୁ ସବୁ କଥା କହିଦେବି।
କହୁନୁ, ତୋ ବାପାକୁ ଆମେ ଡରିଛୁ? ଇଏ କଣ ହେଲା?
ଆରେ, ତମମାନେ ଏଠି କଣ ଶୋଇଛ? ଭାଇ, ପ୍ରେମ ଭାଇ, ଆନନ୍ଦ ଭାଇ, ଧଡୁ, ଏ ଧଡୁ।
ଭୂତ ଆଇଲା, ଭୂତ, ଭୂତ ଆଇଲା, ଭୂତ, ଭୂତ, ଭୂତ।
ଆରେ, କଣ ହେଇଛି ତମମାନଙ୍କର?
ଏଠି ଯାହା ଘଟୁଛି ଆଖିରେ ନ ଦେଖିଲେ କହିହବ ନାହିଁ।
ମାନେ କଣ କଣ କହୁଛ?
ସଡୁ ଭାଇ।
ଦେଖ ଦେଖ ରାଜେଶ ଭାଇ, ତମେ ମୋଟେ ଭୁଲ ବୁଝିବନି, ହେଲେ ତମ ଝିଅ ଲଭଲି ନୁହେଁ, ତାକୁ ପିଶାଚ ଗ୍ରାସୁଛି।
ଭାଇ, ତମମାନଙ୍କୁ ଟିକେ ଖରାପ ଲାଗୁନି? ମଦ ନିଶାରେ ତମମାନେ ଯାହା ନେଇ ସେୟା କହିଯାଉଛ।
ସେ ସତ କହୁଛନ୍ତି, ଆମେ ବି ଏକଥା ବିଶ୍ୱାସ କରୁନଥିଲୁ, ହେଲେ ନିଜ ଆଖିରେ ଦେଖିଲା ପରେ।
ହଁ ସାନ ବାବୁ, ଲଭଲି ପାଖକୁ ଯିବାକୁ ଆମକୁ ଡର ମାଡୁଛି।
ସେଇଥିପାଇଁ ଆମେ ତାକୁ ଗୋଟେ ରୁମରେ ତାଲା ପକେଇ ରଖିଛୁ।
କଣ? ମୋ ଝିଅକୁ ତମମାନେ ରୁମରେ ତାଲା ପକେଇ ରଖିଛ?
ଝରକା ପଟେ ଦଉଥିଲି, ସେ ସବୁ ମୁହଁ ପକେଇଦେଲା।
ତାମାନେ ସିଏ ଯାଏ ଖାଇନି?
ଆମର ଦୋଷ କଣ ଯେ, ଆମେ ତ ତାକୁ ଖାଇବାକୁ ଦେଇଥିଲୁ।
ଓ ମାଇ ଗଡ୍, ତମମାନେ ମଣିଷ ନା ରାକ୍ଷସ? ମୁଁ ଘରେ ନାହିଁ ବୋଲି ଏଡ଼ିଟିଏ ଛୁଆକୁ ତମମାନେ ଟର୍ଚର କରୁଛ। ଭୂତ ତା ଦେହରେ ନୁହେଁ, ତମମାନଙ୍କ ମୁଣ୍ଡରେ ପଶିଛି। ଗୋଟେ ଅନ୍ଧବିଶ୍ୱାସରେ ତମମାନେ ଗୋଟେ 4 ବର୍ଷର ଛୋଟ ଛୁଆକୁ ଖାଇବାକୁ ନ ଦେଇ ରୁମରେ ତାଲା ପକେଇ ରଖିଛ। ମୁଁ ମାସେ ନ ରହିଲେ ତମମାନେ ତ ତାକୁ ମାରିଦବ।
ନାଇଁ ନାଇଁ।
ହେଁ?
ଏଇ, ଚାଲ।
ମାମା।
ମତେ ଏମାନେ ଘରେ ବନ୍ଦ କରିକି ତାଲା ପକେଇକି ରଖି ଦେଇଥିଲେ। ମତେ କିଛି ଖାଇବାକୁ ଦେଲେନି, ମତେ ବହୁତ ଡର ଲାଗୁଛି।
ନା ମାମା, ମୁଁ ତତେ ଖାଇବାକୁ ଦେବି।
ଆଉ ରାଜେଶ ବଞ୍ଚିବ? ଭୂତ ଛୁଆଟା କଣ ନାଇଁ କଣ କରି କହିଦବ, ତଣ୍ଟି ଝୁଣିକି।
ଦେଖିଲ, ଏଇ ଛୁଆଟା ତମକୁ ଭୂତ ଛୁଆ ଭଳିଆ ଦେଖାଯାଉଛି। ତମ ନିଜ ଛୁଆ ହେଇଥିଲେ ତାକୁ ଏମିତି ଖାଇବାକୁ ନ ଦେଇ ରୁମରେ ବନ୍ଦ କରି ରଖିଥାନ୍ତ।
ରାଜେଶ, ଆମକୁ ଖରାପ ଭାବନି, ନିଜ ଆଖିରେ ଦେଖିଲା ପରେ।
ନାଇଁ ରାଜେଶ, ଏ ଘରେ ନିଶ୍ଚୟ କାବେରୀର ଆତ୍ମା ରହିଛି, ଆମ ସମସ୍ତଙ୍କୁ ହଇରାଣ କରୁଛି।
ପ୍ଲିଜ, କାଲି ମୁଁ ଗୋଟେ ଆୟା ପାଇଁ ସମ୍ବାଦରେ ଆଡଭର୍ଟାଇଜମେଣ୍ଟ ଦେବି।